ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କୈବର୍ତ୍ତ ସମାଜ ପକ୍ଷରୁ ମା ବାସେଳୀଙ୍କ ପୂଜା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଛଦେଶ ଅଞ୍ଚଳ ଭାପୁର ଗ୍ରାମ ବେଶ୍ ପରିଚିତ। ଏହି ଗ୍ରାମରେ କୈବର୍ତ୍ତ ସମାଜ ପକ୍ଷରୁ କୋଭିଡ ନିୟମକୁ ପାଳନ କରି ମା ବାସେଳୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ପାରମ୍ପରିକ ନୀତିକାନ୍ତି କରି ବଜାୟ ରଖାଯାଇଛି। କୈବର୍ତ୍ତ ସମାଜ ପକ୍ଷରୁ ଘରେ ଘରେ ନୂଆ ବସ୍ତ୍ର ପରିଧାନ କରି ପିଠାପଣା କରି ଏହି ପୂଜାକୁ ପାଳନ କରାଯାଏ। କୈବର୍ତ୍ତ କୂଳରେ ଇଷ୍ଟ ଦେବୀ ମା ବାସେଳୀଙ୍କ ପୀଠରେ ମାଙ୍କର ନାନାଦି ପ୍ରକାର ଧୂପ, ଦୀପ, କଦଳୀ, ଛେନା, ଗୁଡ଼ ନୈବେଦ୍ୟ, ହୋମ ଭୋଗ ମାଙ୍କୁ ଅର୍ପଣ କରି କେମିତି ଦେଶରୁ କରୋନା ମହାମାରୀ ଦୂରେଇ ଯାଇ ଜଗତ ମଙ୍ଗଳ ହେବ ମାଙ୍କୁ ପ୍ରାର୍ଥନା କରିଥିଲେ। ଏଥିରେ କୈବର୍ତ୍ତ ସମାଜର କର୍ମକର୍ତ୍ତା ଭାଇମାନେ ହେଲେ ବ୍ରଜବନ୍ଧୁ ବେହେରା, ବୀରବର ସାହୁ, ପ୍ରଫୁଲ୍ଲ କୁମାର ବେହେରା, କୁମାର ବେହେରା, ଶ୍ରୀଧର ବେହେରା, ଅନନ୍ତ ବେହେରା, ତ୍ରିଲୋଚନ ବେହେରା, ଲୋଚନ ବେହେରା, ଗଣେଶ୍ୱର ସାହୁ, ମାନସ ସାହୁ, ପ୍ରଦୀପ ବେହେରା, ନିତ୍ୟାନନ୍ଦ ବେହେରା, ରଞ୍ଜନ ବେହେରା। କୈବର୍ତ୍ତ ଭାଇମାନେ ଯୋଗ ଦେବା ସହିତ ପ୍ରତିବର୍ଷ କୈବର୍ତ୍ତ ଭାଇମାନଙ୍କ ଦ୍ୱାରା ଏକ ଘୋଡ଼ା ନାଚ ଅନୁଷ୍ଠିତ ହୁଏ, କିନ୍ତୁ ଚଳିତ ବର୍ଷ ତାହା ବନ୍ଦ ରହିଥିବାରୁ ପର୍ବ ଫିକା ପଡ଼ିଯାଇଛି ବୋଲି କୈବର୍ତ୍ତ ସମାଜ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ସରକାରଙ୍କ ନିୟମ ଗାଇଡ଼ ଅନୁସାରେ ଆମେ ଅଳ୍ପ ଭକ୍ତ ନେଇ ଆଉ ଯେଉଁ ମା ଯାଆନ୍ତି ପ୍ରତ୍ୟେକ ବନ୍ଦାଣ ସେଇ ସବୁ ଜିନିଷ ହେଇପାରୁନି।
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯାହା ଏଇଠି ଠାକୁରଙ୍କ ଇଷ୍ଟ ପାଖରେ ପୂଜା ହେଇ ତାକୁ ବନ୍ଦାପନା କରାହେଇକି ରଖାହେଉଛି। ଆଉ ଚରଣେ ଅଭୟ ବରଦାୟିନୀ, ବନ୍ଦନା କରୁଛି ପାଦ ପଦ୍ମ ଦୁଇ, କୃପା କରି ମୋତେ ପୁଣି ଲୋ ମାତ ଖଣ୍ଡେ ବସି।
କେତେ ବର୍ଷ ହେଲା?
ଆମ ଗାଁ ହେଉଛି ଭାପୁର। ଆଉ ଏଠି ବହୁତ ଧୁମଧାମରେ ବାସେଳୀ ଦେବଙ୍କର ପୂଜା ହେଉଥିଲା, କିନ୍ତୁ ଏ କୋଭିଡ଼ ଲାଇନ୍ ସକାଶେ ମାନେ ଏଠିକି ଏତେ ଭକ୍ତ କେହି।
10 ବର୍ଷରୁ ଚାଲି ଆସୁଛି। ଆମ ବାପା ଜେଜେବାପା ଏଇ ପରମ୍ପରାକୁ ମାନି ଆସିଛନ୍ତି। ଆମେ ତାଙ୍କର ପୁଅ ନାତି ବାହାରି ଆମେ ଏ ପରମ୍ପରାକୁ ବଞ୍ଚାଇ ରଖିଛୁ। ସେଇ ଯେଉଁ ସରକାରଙ୍କ ଯେଉଁ ନୀତି ନିୟମ, ଆଜିକାଲି ଯେଉଁ ମହାମାରୀ କୋଭିଡ଼ ଆସିଛି, ଆମେ ତାକୁ ଆଖି ଆଗରେ ରଖି ସରକାର ନୀତି ନିୟମରେ ସଟକଟରେ ମାଆଙ୍କର ପୀଢ଼ରେ ପୂଜା କରୁଛୁ।
ଧନ୍ୟବାଦ। ଠିକ୍।
ଆପଣ ଆଗରୁ ପୂର୍ବରୁ ଆମେ ଶୁଣିଛୁ ଭଲ ଗୀତ ବୋଲନ୍ତି, ସେ ଗୀତ ଟିକେ ମାଙ୍କର ଟିକେ ବନ୍ଦନା ଟିକେ ପଦେ ବୋଲନ୍ତୁ।
ଜୟ ମା ବାସେଳେ କରେ ଅର୍ଗା ତାଳେ ବନ୍ଦନା କରୁଛେ ତୋତେ, ତୋର ଆଜ୍ଞା ହେଲେ ନଗ୍ର ଭୁଲେ ଦେବେ ମା ସଙ୍ଗେ ଧରେ।
ମା ବାସେଳୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଏଇ ଯେଉଁ ମହାପୂର୍ଣ୍ଣମୀ ଅଛି, ଯେଉଁ ପବିତ୍ର ପୂର୍ଣ୍ଣିମା ଅଛି, ଏଇ ଚୈତ୍ର ପୂର୍ଣ୍ଣିମାରେ ଆମେ ମା ଆମର ଇଷ୍ଟଦେବୀ ମା ବାସେଳୀଙ୍କର ପୀଠରେ ମାଆଙ୍କର ପୂଜା କରୁ। ପୂଜା କରିସାରିବା ପରେ ଆମେ ଘର ଘର ବୁଲି ସମସ୍ତ ଭକ୍ତମାନଙ୍କ ଦ୍ୱାରରେ ମା ଭୋଗ ପାଆନ୍ତି। ଆଜି ଏକ ପବିତ୍ର ଦିବସ, ସାରା କୈବର୍ତ୍ତ ସମାଜ ଆଜି ଉତ୍ସବମୁଖର ହୋଇ ଉଠନ୍ତି। ସମସ୍ତେ ନବବସ୍ତ୍ର ପରିଧାନ କରି ପିଠାପଣାରେ ଭାସିଯାଆନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ଗତ ବର୍ଷ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ 2 ବର୍ଷ ଧରି ଆମ ସମାଜରେ ଯେଉଁ କରୋନା ମହାମାରୀ ପଡ଼ିଛି, ସେଥିପାଇଁ ଆମେ ସମସ୍ତେ ଦୁଃଖିତ ମର୍ମାହତ। ଯାହାଫଳରେ କି କୋଭିଡ଼ ନିୟମକୁ ମାନିବା ଦ୍ୱାରା ଆମେ ମାଆଙ୍କୁ ଘର ଘର ବୁଲେଇ ପାରୁନୁ, ମାଆଙ୍କୁ ଭୋଗ ଖୁଆଇ ପାରୁନୁ। ତେଣୁ ସରକାରଙ୍କର ନୀତି ନିୟମକୁ ମାନି, କରୋନା ମହାମାରୀର ଯାହା ନୀତି ନିୟମ ଅଛି, ଗାଇଡ଼ଲାଇନ୍, ତାକୁ ମାନି କେବଳ ମାଆଙ୍କ ପୀଠରେ ଅଳ୍ପ କେତେଜଣ ଭକ୍ତଙ୍କୁ ନେଇ ଆମେ ପୂଜାଟି କରି ମାଆଙ୍କୁ କେବଳ ମାଆଙ୍କର ଭକ୍ତି ଅର୍ଚ୍ଚନା।
11 ଦିନ ବ୍ୟାପୀ ରାସ ଉତ୍ସବ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ 11 ଦିନ ବ୍ୟାପୀ ଚାଲୁଥିବା ରାସ ଉତ୍ସବ ଆଜି ଉଦଯାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟା ଆଳତିରେ ଠାକୁରଙ୍କୁ ରାସଦେବୀଙ୍କୁ ବିଜେ କରାଯାଇ ମଙ୍ଗଳ ପାଣିରେ ପୂଜା ଅର୍ଚ୍ଚନା, ଫଳ, ଉଖୁଡ଼ା, ମିଠା, କାକରା ଭୋଗ କରାଯାଇ ଉଦଯାପିତ ହୋଇ ଉଦଯାପନ କରାଯାଇଥିଲା। ପ୍ରତିଦିନ ରାତିରେ ଧୂପ ଠାକୁରଙ୍କୁ ରାସଦେବୀଙ୍କୁ ଦିଆଯାଉଥିଲା। ସେଠାରେ ରାସ ଅନୁଷ୍ଠିତ ହେଉଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୁଦ୍ରା ଲୋନ ଦେବା ଦେବା କହି କହି ମ୍ୟାନେଜର ଖେଳୁଛନ୍ତି। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ କାକଡ଼ିଭାଗ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବ୍ୟାଙ୍କ ମ୍ୟାନେଜର ମୁଦ୍ରା ଲୋନ ଦେବା ଦେବା କହି ଶିମିଳିପାଟଣା ଗ୍ରାମର ଶ୍ରୀମତୀ ରଞ୍ଜିତା ସାହୁଙ୍କୁ ନଦେଇ ଖେଳୁଛନ୍ତି। କହୁଛନ୍ତି ଯେ ଯା ସେଦିନ ଆସିବ, କାଲି ଆସିବ, ଆଜି ଆସିବ। ଆସନ୍ତୁ ଶୁଣିବା ଭାଇଙ୍କ ପ୍ରତିକ୍ରିୟା, କ'ଣ କହୁଛନ୍ତି ଭାଇ ମ୍ୟାନେଜରଙ୍କ ବିଷୟରେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବ୍ୟବସାୟ ପାଇଁ ଲୋନ୍ ଆପ୍ଲାଏ କରିଥିଲି। ଲୋନ୍ ମୋତେ ଯখন ବାର ବାର ଦୌଡ଼େଇ ନଦେଲାରୁ ମୁଁ ଯାଇକି ଢେଙ୍କାନାଳ ପିଏନ୍ବିରେ ଲୋନ୍ ମୋର ସାଙ୍କସନ୍ ହେଇକି ସବୁ କାମ ହେଇଯାଇଥିଲା। ମୁଁ ଏଠୁ ମୋର କରେଣ୍ଟ ଆକାଉଣ୍ଟଟାକୁ ଟ୍ରାନ୍ସଫର୍ କରିବାକୁ ଚାହିଁବାରୁ ସେ ଆଜି ଦେବି, ଆଜି ଟ୍ରାନ୍ସଫର୍ କରି କାଲି ଟ୍ରାନ୍ସଫର୍ କରିକି 8 ଦିନ ଗଡ଼େଇ ଦେଲେ। ତାପରେ କହିଲେ ଯେ ଏଠି ମୋର ଲୋକାଲ ଯେହେତୁ ଆମର ବ୍ରାଞ୍ଚ ଅଛି, ସେଠି ତୁମେ ଦିଅନି ଲୋନ୍, ମନା କରିଦେଲେ।
ତାପରେ ଢେଙ୍କାନାଳ ବ୍ରାଞ୍ଚ ମୋତେ ଲୋନ୍ ଦେଲେନି, କହିଲେ ତୁମ ପାଖ କାକୁଡ଼ିଆଗ ବ୍ରାଞ୍ଚରୁ କରିବ। ଏଠିକି ଆସିଲା ପରେ ମୋତେ କହିଲେ ଯେ ଆଉ
କାକୁଡ଼ି ବ୍ରାଞ୍ଚ
କାକୁଡ଼ିଆଗ ବ୍ରାଞ୍ଚ କହିଲେ ଯେ ଏଇ ମାର୍ଚ୍ଚ ମାସରେ ତୁମର କରିଦେବା। ଆଉ
ମ୍ୟାନେଜରଙ୍କ ନାଁ କ'ଣ?
ମୁକେଶ କୁମାର ଝା।
ଆଚ୍ଛା, ସେ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଯେ ମାର୍ଚ୍ଚ ମାସ ଯାଉ, ଆପଣଙ୍କର CC loan 10 ଲକ୍ଷ କରିଦେବା। ତାପରେ ମୁଁ ମାର୍ଚ୍ଚ ମାସ ଗଲା ପରେ ଗଲି ଯେ ମୋତେ କହିଲେ ଯାଉ, ଅଡ଼ିଟ୍ ସରିଛି 15 ତାରିଖ। ଗୋଟେ 15 ପରେ ଗଲା କ'ଣ କହିଲେ ଯେ 20 ପରେ ଆସ। 20 ପରେ ଗଲେ କହିଲେ ନା 25 ପରେ ଆସ, ଏମିତି ଖେଳଉଛନ୍ତି। ଆଉ ତାପରେ ଅନ୍ୟ ଆମର ଏଠି ବହୁତ ବ୍ରାଞ୍ଚରେ ଇଲିଗାଲି କାମ ହେଉଛି ଯେ ଗୋଟେ ଗୋଟେ ଫ୍ୟାମିଲିର 4 ଜଣ 5 ଜଣ ଲେଖେ ନେଇଛନ୍ତି 3 ଲକ୍ଷ 4 ଲକ୍ଷ, ୱିଦାଉଟ୍ ବିଜନେସ୍ ପ୍ରୁଫ୍ ନଥାଇକି ବି ଲୋନ୍ ନେଇଛନ୍ତି।
କି ଆମ ଏଇ କାକୁଡ଼ି ଭାଗ ବ୍ୟାଙ୍କ ମ୍ୟାନେଜର ସେ ଦେଇଛନ୍ତି?
ଆମ ଏ କାକୁଡ଼ିଆଗ ବ୍ରାଞ୍ଚରୁ ନେଇଛନ୍ତି। ମାନେ ଗୋଟେ ଫ୍ୟାମିଲିର 4 ଜଣ ତ ୱିଦାଉଟ୍ ବିଜନେସ୍ ପ୍ରୁଫ୍, ମାନେ ITR ନାହିଁ କି GST ଫିଏସ୍ଟି କିଛି ନାହିଁ। ତାଙ୍କ ସ୍ୱାମୀକି ଲୋନ୍ ଦିଆହେଇଛି, ତାଙ୍କ ସ୍ତ୍ରୀକି ବି ଦିଆହେଇଛି। ତା ବାଦେ ଗୋଟେ PMEGPର 25 ଲାଖର ମାନେ ୱିଦାଉଟ୍ ପ୍ରପର୍ଟି, ମାନେ ପ୍ରପର୍ଟି ଗୋଟେ ଜାଗାରେ ଦେଇଛନ୍ତି ଆଉ ଗୋଟେ ଜାଗାରେ ୟୁନିଟି ହେଇଛି। ମାନେ ଏଇଟା ବହୁତ ଇଲିଗାଲି ହେଇଛି, ମାନେ ଟଙ୍କା କାରବାର ହେଇକି ଏ ଲୋନ୍ଟା ହେଇଛି। ମାନେ ଆପଣ ମାନେ ଚାହିଁଲେ ବି ବହୁତ ଇଲିଗାଲି ହେଇଛି। ଲୋକଙ୍କୁ ଏମିତି ମାନେ ଖାଲି ଆକାଉଣ୍ଟ ଖୋଲିବା ନାଁରେ ଦସ୍ତଖତ ଆଣିକି ତାଙ୍କ ନାଁରେ KCC loan ବି କରିକି ଟଙ୍କା ଉଠେଇ ନେଇଛନ୍ତି।
ଆଚ୍ଛା, ତାପରେ
ବହୁତ ପ୍ରମାଣ ବି ଅଛି। ଆଉ ଯେଉଁ ଜାଗାଟାରେ ବର୍ତ୍ତମାନ ଆମର ବେସିକାଲି ୟୁନିଟି ଯେଉଁଟା ସବସିଡ଼ି ଲୋନ୍ ଗଭର୍ଣ୍ଣମେଣ୍ଟର, ସେଇଟାକୁ ମାନେ ଗୋଟେ ଠାକରେ ୟୁନିଟି ହେଇଛି ଗୋଟେ ଗହୀର ମଝିରେ, ମାନେ ଏଟା ବାଟ ନାହିଁ କିଛି ନାହିଁ, କିନ୍ତୁ ସେ ଅନ୍ୟ ଗୋଟେ ଗୋବିନ୍ଦ ପ୍ରସାଦ ଏରିଆ ଭିତରେ ହେଇଛି ୟୁନିଟିଟା, କିନ୍ତୁ ସେ ପ୍ରପର୍ଟିଟା ଦେଇଛି ଯେ କନଭର୍ସନ ହେଇକି ଶିମିଳିପାଟଣା ମୌଜାରେ ହେଇଛି। ଏଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଏମିତି ବହୁତ ଇଲିଗାଲି ଫ୍ରଡ଼୍ କାମ ହେଉଛି।
ହଉ, ସେ ଶିମିଳି ପାଟଣାର ଦେଖେଇକି ଲୋନ୍ ଆଣିଛନ୍ତି, କିନ୍ତୁ ଦେଖେଇଛନ୍ତି ଯେ
ୟୁନିଟିଟା ହେଇଛି ଆମର ଗୋବିନ୍ଦ ପ୍ରସାଦ ମୌଜା ଜାଗା ଭିତରେ ହେଇଛି। ସେଟାକୁ ରାସ୍ତା ମାନେ ଗଭର୍ଣ୍ଣମେଣ୍ଟ ରାସ୍ତା ନାହିଁ, ଗୋଟେ ପ୍ରାଇଭେଟ ନର୍ମାଲ ରାସ୍ତା। ଏଟା କୌଣସି କାଳେ କନଭର୍ସନ ହେଇପାରିବା କଥା ନୁହେଁ। ସେ କେମିତି ଲୋନ୍ ଦେଲେ ଆମର ବ୍ରାଞ୍ଚ ମ୍ୟାନେଜର?
ଇଲିଗାଲ।
ବ୍ରାଞ୍ଚରେ ଯଦି ଅଡ଼ିଟ୍ ହେଇକି ପ୍ରକୃତ ତଥ୍ୟ ଧରାପଡ଼େ, ବହୁତ ମାନେ ଇଲିଗାଲି କାମ ହେଇଛି। ମାନେ ଯେଉଁଥିରେ କି ଗୋଟେ ଗୋଟେ ସାଧାରଣ ଲୋକ ଯେଉଁମାନେ ପ୍ରକୃତରେ ଏଥିରେ ନେଇପାରିବେ, ଲୋନ୍ ନେବାକୁ ଯୋଗ୍ୟ, ସେମାନଙ୍କୁ ଦିଆହେଉନି। ପ୍ଲସ୍ ତା ଭିତରେ ଅନ୍ୟ ବାହାର ଗାଁରୁ ମାନେ 15 କିଲୋମିଟର 20 କିଲୋମିଟର ଦୂରର ଲୋକଙ୍କୁ ବି ଲୋନ୍ ଦେଇଛନ୍ତି, ମୁଦ୍ରା ଲୋନ୍।
ଏସବୁ ଇଲିଗାଲି କିଏ କରିଛନ୍ତି?
ସବୁ ଏସବୁ ଆମର ବ୍ରାଞ୍ଚ ମ୍ୟାନେଜର ନିଜେ କରେଇଛନ୍ତି। ସେମାନେ ଲୋକ ଦେଖିକି ମାନେ ସବୁ ଦେଇଛନ୍ତି। କିଛି ତାଙ୍କର ଭିତରେ ପଇସା ପତ୍ର କାରବାର ହେଇଛି। ଆଉ ନହେଲେ ମୁଁ ଯେତେବେଳେ ଗଲି କରିବାକୁ, ମୋତେ କହୁଛନ୍ତି 1 ଲକ୍ଷ ଟଙ୍କା ଆଗ ତମେ ଆମର ଗୋଟେ ଅଛି ସ୍କିମ୍, ଏଇଟାରେ ପଲିସିଟା କର, ବର୍ଷକୁ ଲକ୍ଷେ ଲକ୍ଷେ କର, ତାପରେ ଯାଇକି ଲୋନ୍ ବିଷୟରେ ଆମେ ସେଥିରେ କଥାବାର୍ତ୍ତା କରିବୁ। ମୁଁ 10 ଥର ଗଲି, ମୋତେ କୁହନ୍ତି 1 ଲକ୍ଷ ଟଙ୍କାର ଆଗ ପଲିସି କର, ଇୟରଲି 1 ଲକ୍ଷ ଥୁଅ, ତାପରେ ଯାଇକି ଲୋନ୍ ବିଷୟରେ ଆଲୋଚନା କରିବା। ମୁଁ ବହୁତ ବାରମ୍ବାର ଧାଇଁଲା ପରେ କେବଳ କହୁଛନ୍ତି ଲକ୍ଷେ ଟଙ୍କା ଗୋଟେ ପ୍ରିମିୟମ୍ ଖୋଲିକି ଟଙ୍କା ଥିବ ଯେ ମୁଁ ଆଗ ତ ବିଜନେସ୍ କହିଲି କି ମୋତେ ଲୋନ୍ଟା ଆଗ ଦିଅ, ମୁଁ ଦୋକାନଟା ମୋର ଇମ୍ପ୍ରୁଭ୍ କଲେ କରିବି।
ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କ ନାମ ଘୋଷଣା। ଢେଙ୍କାନାଳ ଜିଲ୍ଲା ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀ ନରେଶ ଚନ୍ଦ୍ର ମହାପାତ୍ର ଅନୁମୋଦନ ଓ ରାଜ୍ୟ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଇରାଶିଷି ଆଚାର୍ଯ୍ୟ ଅନୁମୋଦନ କ୍ରମେ ଜିଲ୍ଲା ନେତୃତ୍ୱ ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି, ପୂର୍ବତନ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ବିଭୂତି ପ୍ରଧାନ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶତ୍ରୁଘ୍ନ ଜେନା ଓ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଅଶୋକ ନାୟକଙ୍କ ସହମତି କ୍ରମେ ଆଜି ଢେଙ୍କାନାଳ ଜିଲ୍ଲା ଭାରତୀୟ ଯୁବ ମୋର୍ଚ୍ଚାରେ ନବ ମନୋନୀତ ସମସ୍ତ ବିଜେପି ଯୁବ ମୋର୍ଚ୍ଚା ସଭାପତିଙ୍କର ନାମ ଘୋଷଣା କରିଛନ୍ତି। ସେମାନେ ହେଲେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ମଣିକାନ୍ତ ବାରିକ, କପିଳାସ ମଣ୍ଡଳୀ ବିଜେପି ଯୁବ ମୋର୍ଚ୍ଚା ସଭାପତି ସୁନୀଲ କୁମାର ପରିଡ଼ା, ମହିମା ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ଚିତ୍ତରଞ୍ଜନ ରାଉତ, ନିହଲ ପ୍ରସାଦ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଶୁତୋଷ ଜେନା, ଭାପୁର ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଦୀପ୍ତିରଞ୍ଜନ ପଣ୍ଡା। ସଭାପତି ସଦସ୍ୟମାନଙ୍କ ନାମ ଘୋଷଣା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ସୁପରିଚିତ ଯୁବ ନେତା, ଯୁବ ଆଇନଜୀବୀ ଶ୍ରୀ ସୌମ୍ୟରଞ୍ଜନ ସାମଲଙ୍କୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଲିଗାଲ ସେଲ୍ ଜିଲ୍ଲା ସଂଯୋଜକ ଦାୟିତ୍ୱ ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା।
ଢେଙ୍କାନାଳ ଜିଲ୍ଲା କଳାଙ୍ଗ ପଞ୍ଚାୟତ ଫାଶୀ ଗାଁରେ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଛି। ସରକାରଙ୍କର କୋଭିଡ ନିୟମକୁ ନଜର କରି ଯାହାକି ନିରାଡ଼ମ୍ବର ଭାବରେ ମନ୍ଦିରଟି ଗ୍ରାମର କମ ସଂଖ୍ୟକ ଭକ୍ତକୁ ନେଇ ମା ତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପାନୀୟ ଜଳ ସମସ୍ୟା। ଢେଙ୍କାନାଳ ଜିଲ୍ଲାର 9 ନମ୍ବର ୱାର୍ଡ ବାସିନ୍ଦାମାନଙ୍କ ପାଇଁ ପାନୀୟ ଜଳ ସମସ୍ୟାକୁ ନେଇ ପିଏଚ୍ଡି କାର୍ଯ୍ୟାଳୟରେ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳ 9 ନମ୍ବର ୱାର୍ଡ 55 ନମ୍ବର ଜାତୀୟ ରାଜପଥ ନିକଟସ୍ଥ କଣ୍ଟାନାଳୀ ବାଇପାସ୍ କନ୍ଧସାହିର ମହିଳାମାନେ ପାନୀୟ ଜଳ ସମସ୍ୟାକୁ ନେଇ ପିଏଚ୍ଡି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଅଭିଯୋଗ କରିଛନ୍ତି। ଏହାର ସମାଧାନ ନହେଲେ ଆମ୍ଭେମାନେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ରକ୍ତଦାନ ଶିବିର ଅନୁଷ୍ଠିତ, 34 ୟୁନିଟ୍ ରକ୍ତ ସଂଗୃହୀତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଆଜି ଯୁବଶକ୍ତି ଓ ମାତୃସେନା ପକ୍ଷରୁ କୁଆଁଳ ଗ୍ରାମ ପଞ୍ଚାୟତର ପରମହଂସପୁର ମା ମେଡିକାଲ ଷ୍ଟୋରଠାରେ ଯୁବଶକ୍ତି ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ 34 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୁବ ନେତା ଅସିତ କୁମାର ରାୟ ଚୌଧୁରୀ ଯୋଗଦାନ କରି କହିଥିଲେ, ରକ୍ତଦାନ ଏକ ମହତ କାର୍ଯ୍ୟ। ଆମେ ରକ୍ତଦାନ କରିବା ଦ୍ୱାରା ଆମେ ଜଣଙ୍କର ଜୀବନ ବଞ୍ଚାଇବା ସହ ଆମେ ନିଜେ ମାନ୍ଧ୍ୟା ସୁସ୍ଥରେ ଆଉ ସୁରକ୍ଷିତରେ ରହିଥାନ୍ତି। ଏଣୁ ସମସ୍ତେ ଯୁବବନ୍ଧୁମାନେ ଆସନ୍ତୁ, ଆମେ ସଂକଳ୍ପ ନେବା, ରକ୍ତ ଅଭାବରୁ କାହାରିକୁ ମରିବା ପାଇଁ ଦେବା ନାହିଁ। ଆମେ ସମସ୍ତେ ରକ୍ତଦାନ କରି ନୂତନ ଜୀବନ ଦାନ ଦେବା ଓ ରକ୍ତ ଅଭାବକୁ ଦୂର କରିବା ସହ ରାଜ୍ୟ ସରକାରଙ୍କର କୋଭିଡ କଟକଣାକୁ ଆମେ ସମସ୍ତେ ମାନି ଚଳିବା। ଆମ ସୁରକ୍ଷା ଆମ ନିଜ ହାତରେ କହି ବକ୍ତବ୍ୟ ଶେଷ କରିଥିଲେ। ଅନ୍ୟତମ ସମ୍ମାନୀୟ ଅତିଥି ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି ଯୋଗଦାନ କରିଥିଲା ବେଳେ ରୂପକ ରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମର ସମସ୍ତ ପରିଚାଳନା କରିଥିଲେ। ଯୁବଶକ୍ତିର ଜ୍ଞାନରଞ୍ଜନ ସାହୁ, ସନ୍ନ୍ୟାସୀ ସାହୁ, ଆକାଶ ସାହୁ ସହଯୋଗ କରିଥିଲେ। ମିଡ଼ିଆ ପ୍ରତିନିଧି ନିର୍ମଳ ଗଡ଼ନାୟକ, ବିନୋଦ ଦାସ, ସୁବଳ ରାଉତ, ସୁବ୍ରତ ବିଶ୍ୱାଳ, ସୂର୍ଯ୍ୟକାନ୍ତ ବେହେରା, ସଞ୍ଜୀବ ଖିଲାର, ବାପି ଭୁକ୍ତା ସହ ସମସ୍ତେ ଗ୍ରାମବାସୀମାନେ ସାମିଲ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 70 ବର୍ଷର ବୃଦ୍ଧାଙ୍କୁ ଗଣଦୁଷ୍କର୍ମ, ଡାକ୍ତରଖାନାର ଦୁଇ ଠିକା କର୍ମଚାରୀ ଅଟକ। ଢେଙ୍କାନାଳରେ ଜଣେ 70 ବର୍ଷର ବୃଦ୍ଧାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଡାକି ନେଇ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ଘଟଣାରେ ମୁଖ୍ୟ ଚିକିତ୍ସାଳୟର ଦୁଇ ଜଣ ଠିକା କର୍ମଚାରୀଙ୍କୁ ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଗଁଦିଆ ଥାନା ଅଞ୍ଚଳର ପୀଡ଼ିତା ବୃଦ୍ଧା ଜଣକ ବାପା ମା ଛେଉଣ୍ଡ 9 ବର୍ଷର ନାତୁଣୀକୁ ପୋଷିବାର ଅକ୍ଷମ ଯୋଗୁଁ ସଦର ଥାନା ମହୁଲପଡ଼ା ଅନ୍ତର୍ଗତ ବିଶ୍ୱକୁନ୍ତଳ ଶିଶୁଗୃହରେ ନାତୁଣୀକୁ ଛାଡ଼ି ଦେଇଥିଲେ। ନାତୁଣୀର ଦେହ ଅସୁସ୍ଥ ହେବାରୁ ତାକୁ ସଂସ୍ଥା ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ବୃଦ୍ଧା ଜଣକ ଚିକିତ୍ସିତ ନାତୁଣୀ ନିକଟରେ ଗତ ଏକ ସପ୍ତାହ ଧରି ଆଟେଣ୍ଡାଣ୍ଟ ଭାବେ ରହିଆସିଥିଲେ। ମଙ୍ଗଳବାର ରାତିରେ ତାଙ୍କୁ ଚଞ୍ଚକତା ସହ ଡାକ୍ତରଖାନାରୁ ଡାକି ନେଇ ଦକ୍ଷିଣକାଳୀସ୍ଥିତ ବୋଧି ପୋଖରୀ ନିକଟରେ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ସଂଜ୍ଞାହୀନ ଅବସ୍ଥାରେ ବୃଦ୍ଧାଙ୍କୁ ଫୋପାଡ଼ି ଦେଇ ଦୁଷ୍କର୍ମକାରୀମାନେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ବୃଦ୍ଧାଙ୍କର ସଂଜ୍ଞା ଫେରିବା ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବୃଦ୍ଧା ଜଣକ ଡାକ୍ତରଖାନାକୁ ଫେରିଥିଲେ। ବୃଦ୍ଧାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେ କଥା କହିପାରୁନଥିଲେ। ଏହା ଜାଣିବା ପରେ ତାଙ୍କ ନାତୁଣୀ ମହିଳା ସହାୟତା କେନ୍ଦ୍ର ଓ ସଖୀର ଦୃଷ୍ଟି ଆକର୍ଷଣ କରିଥିଲେ। ଅଭିଯୋଗ ପରେ ଟାଉନ ଥାନାର ଏକ ମାମଲା ରୁଜୁ କରାଯାଇ ପୁଲିସ ଛାନଭିନ ଆରମ୍ଭ କରିଛି। ଏହି ଗଣଦୁଷ୍କର୍ମ ଘଟଣାରେ ଟାଉନ ଥାନା ଅଧିକାରୀ ନମିତା ନାୟକ ଓ ପୁଲିସ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜକୁ ଯାଞ୍ଚ କରି ଏହି ଘଟଣାରେ ସମ୍ପୃକ୍ତ ଦୁଇ ଠିକା କର୍ମଚାରୀଙ୍କୁ ଅଟକ ରଖିଛି। ପୀଡ଼ିତା ବୃଦ୍ଧାଙ୍କୁ ଘଟଣାସ୍ଥଳକୁ ନେଇ ପୁଲିସ ତଦନ୍ତ ଜାରି ରଖିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 100 ମିଟର ଦୂରରେ ଦକ୍ଷିଣକାଳୀର ବୋଧି ପୋଖରୀ ସ୍ଥିତ ଏକ ବୁଦା ମୂଳରେ ଗଣଦୁଷ୍କର୍ମ କରାଯାଇଥିବାର ପୋଲିସ ଠାବ କରିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଅବକାରୀ କାର୍ଯ୍ୟାଳୟ ଘେରାଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଜିରାଡ଼ଠାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିରାଳ ଗ୍ରାମର ପାଲା ମଣ୍ଡପ ପାର୍ଶ୍ୱରେ ଏକ ବିଦେଶୀ ମଦ ଦୋକାନ ଖୋଲାଯିବ। ଏହି ପ୍ରସ୍ତାବିତ ମଦ ଦୋକାନ ନିକଟରେ ବିଦ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗ୍ରାମ୍ୟ ସଭାଗୃହ, ପ୍ରାଣୀ ଚିକିତ୍ସାଳୟ ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି। ଫଳରେ ମଦ୍ୟପ ଉପଦ୍ରବ୍ୟ ଯୋଗୁଁ ଜନସାଧାରଣ ଅସୁରକ୍ଷିତ ହୋଇପଡ଼ିବେ। ପ୍ରସ୍ତାବିତ ସ୍ଥାନରେ ମଦ ଦୋକାନକୁ ବାତିଲ କରି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇ ଅବକାରୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ରୀ ଅବନୀ ମିଶ୍ର, ରାଜ୍ୟ କଳା ସଂସ୍କୃତି ସଂଘର ଉପସଭାପତି। ଓଡ଼ିଶା ସରକାରଙ୍କର ରାଜ୍ୟ କଳା ସଂସ୍କୃତିର ସଂଘର ଉପସଭାପତି ଭାବେ ଶ୍ରୀ ଅବନୀ ମିଶ୍ର ମନୋନୀତ ହୋଇଛନ୍ତି। ଶ୍ରୀ ମିଶ୍ର ଜିଲ୍ଲାରେ ଲୋକକଳାକୁ ପରିଚାଳନା କରିଥିବାରୁ ତିନିଥର ଢେଙ୍କାନାଳ ପ୍ରଥମ ସ୍ଥାନ ଅଧିକାର କରିଛି। ଲୋକକଳାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଶ୍ରୀ ମିଶ୍ର ନିଜର ଉଦ୍ୟମ ଦୀର୍ଘ ଦିନ ଧରି ଜାରି ରଖିଛନ୍ତି। ଏଥିପାଇଁ ତତ୍କାଳୀନ ଜିଲ୍ଲାପାଳ ଶ୍ରୀମତୀ ରୂପା ରୋଶନ ସାହୁଙ୍କ ପ୍ରେରଣା ଯୋଗୁଁ ଜିଲ୍ଲାରେ ଲୋକ କଳାକାର ପ୍ରଚାର ଓ ପ୍ରସାର ହୋଇପାରିଛି। ତାଙ୍କର ଏହି ନିଯୁକ୍ତି କଳାକାର, ସାମ୍ବାଦିକ, ବୁଦ୍ଧିଜୀବୀ ଓ ବୟୋଜ୍ୟେଷ୍ଠ ନାଗରିକ ମହଲରେ ସ୍ୱାଗତ କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଟିକାକରଣ ପୂର୍ବରୁ ରକ୍ତଦାନ କରିବା ସ୍ଲୋଗାନକୁ ନେଇ ଏବିଭିପି ଢେଙ୍କାନାଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଢେଙ୍କାନାଳ ଦ୍ୱାରା କୋଭିଡ ଟିକାକରଣ ପୂର୍ବରୁ ରକ୍ତଦାନ କରିବାକୁ ନେଇ ଏକ କାର୍ଯ୍ୟକ୍ରମ ଦ୍ୱାରା ଏହି ମହାମାରୀ ସମୟରେ କୋଭିଡ ନିୟମ ମାନି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 67 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଟିକାକରଣ ପୂର୍ବରୁ ରକ୍ତଦାନ କରିବା ଏହି ସ୍ଲୋଗାନକୁ ନେଇ ଶିବିର ଆୟୋଜନ କରାଯାଇଥିଲା। ଆଗକୁ ବିଶ୍ୱର ସର୍ବବୃହତ ଟିକାକରଣ ଉତ୍ସବରେ ଦେଶର 18ରୁ 45 ବର୍ଷ ବୟସ ନାଗରିକମାନେ ଟିକା ନେବେ। ଟିକା ନେବାର 60 ଦିନ ପର୍ଯ୍ୟନ୍ତ ରକ୍ତ ଦେଇ ହେବନି। ତେଣୁ ଏହି ଶିବିର ଆୟୋଜନ କରିଥିଲା। ଏହି ଶିବିରରେ ଏବିଭିପି ଓଡ଼ିଶାର ରାଜ୍ୟ ସହ ସମ୍ପାଦକ ଅର୍ଜିତ ପଟ୍ଟନାୟକ ଉପସ୍ଥିତ ରହି ରକ୍ତଦାନ କରି ଏଥିରେ ସହିତ ଏବିଭିପି ଢେଙ୍କାନାଳ ସମସ୍ତ 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକମାନଙ୍କୁ ରକ୍ତ ଦେବା ପାଇଁ ଅନୁରୋଧ କରିବା ସହ ଢେଙ୍କାନାଳର ବିଭିନ୍ନ ସଂଗଠନମାନେ ବି ଏହି ସମୟରେ ରକ୍ତଦାନ କରି ଆଗାମୀ ଦିନରେ ଆସିବାକୁ ଥିବା ରକ୍ତ ଅଭାବକୁ ଦୂର କରିବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ, ଅବକାରୀ କାର୍ଯ୍ୟାଳୟ ଘେରାଉ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ଜିରାଡ଼ଠାରେ ପ୍ରସ୍ତାବିତ ବିଦେଶୀ ମଦ ଦୋକାନକୁ ବିରୋଧ କରି ଗ୍ରାମବାସୀ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଜିରାଳ ଗ୍ରାମର ପାଲା ମଣ୍ଡପ ପାର୍ଶ୍ୱରେ ଏକ ବିଦେଶୀ ମଦ ଦୋକାନ ଖୋଲାଯିବ। ଏହି ପ୍ରସ୍ତାବିତ ମଦ ଦୋକାନ ନିକଟରେ ବିଦ୍ୟାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗ୍ରାମ୍ୟ ସଭାଗୃହ, ପ୍ରାଣୀ ଚିକିତ୍ସାଳୟ ଓ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ରହିଛି। ଫଳରେ ମଦ୍ୟପ ଉପଦ୍ରବ୍ୟ ଯୋଗୁଁ ଜନସାଧାରଣ ଅସୁରକ୍ଷିତ ହୋଇପଡ଼ିବେ। ପ୍ରସ୍ତାବିତ ସ୍ଥାନରେ ମଦ ଦୋକାନକୁ ବାତିଲ କରି ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇ ଅବକାରୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଯାଉଁଳି ପୋଖରୀ ମଠରେ ପ୍ରଭୁପାଦ ଦାସଙ୍କୁ ହୋଇଥିବା ଆକ୍ରମଣ ନେଇ ବୈଷ୍ଣବପୁରୀଙ୍କ ପ୍ରତିକ୍ରିୟା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ, ଓମ୍ ନମୋ ନାରାୟଣ। ଶ୍ରୀକ୍ଷେତ୍ର ପୁରୀ ଲଙ୍ଗୁଳି ମଠ ସିଂହଦ୍ୱାରରୁ ମୁଁ ବୈଷ୍ଣବ ପୁରୀ କହୁଛି। ମୁଁ ଯଥାଶୀଘ୍ର ଯାଉଁଳି ପୋଖରୀ ମଠ ଢେଙ୍କାନାଳ ମୁଁ ଆସୁଛି। ପ୍ରଭୁପାଦ ଦାସଜୀ ମହାରାଜଙ୍କ ଉପରେ ଯେଉଁ ଆକ୍ରମଣ ହୋଇଛି, ଏହା ହିନ୍ଦୁତ୍ୱ ଉପରେ ଆକ୍ରମଣ ଏବଂ ସାଧୁସନ୍ତଙ୍କ ଉପରେ ଆକ୍ରମଣ ଏବଂ ମ୍ଲେଚ୍ଛ ନିବାରଣ ଏବଂ ଶାନ୍ତି ସ୍ଥାପନ ନିମନ୍ତେ ମୁଁ ଯଥାଶୀଘ୍ର ଆସୁଛି ଯାଉଁଳି ପୋଖରୀ ମଠ। ହର ହର ମହା।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।